ଆସନ୍ତା ଏପ୍ରିଲରେ ହେବ ରାଜ୍ୟସଭା ନିର୍ବାଚନ। 4ଟି ଆସନରେ ହେବ ନିର୍ବାଚନ। ଚତୁର୍ଥ ଆସନକୁ ନେଇ ଚାଲିଛି ଅଙ୍କକଷା। ରାଜ୍ୟ ରାଜନୀତି ଦେଖିପାରେ ନୂଆ ସମୀକରଣ। ଆସନ୍ତା ଏପ୍ରିଲରେ ରାଜ୍ୟସଭାରେ ଓଡ଼ିଶାରୁ 4 ଆସନ ଖାଲି ହେବ। ସେଥିପାଇଁ ଓଡ଼ିଶାରେ ରାଜ୍ୟସଭା ନିର୍ବାଚନକୁ ନେଇ ଏବେଠୁ ରାଜନୀତି ସରଗରମ ହେଲାଣି। ରାଜ୍ୟସଭାକୁ କିଏ କେଉଁ ଦଳରୁ ଯିବେ, ତାହାକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। ହେଲେ ସଂଖ୍ୟା ନଥାଇ ବି ରାଜ୍ୟସଭା ପାଇଁ ପିସିସି ସଭାପତି ଆହ୍ୱାନ ଦେଇଛନ୍ତି। କହିଛନ୍ତି, ରାଜ୍ୟସଭା ନିର୍ବାଚନ ସମ୍ପର୍କରେ ଖୁବ୍ ଶୀଘ୍ର ନବୀନଙ୍କ ସହ ଆଲୋଚନା କରିବେ।
ବର୍ତ୍ତମାନ କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ବିଫଳତା ହେଇଛି, ରାଜ୍ୟ ସରକାର ବିଫଳ ହେଇଛନ୍ତି। ଏ କ୍ଷେତ୍ରରେ ବିରୋଧୀ ଦଳମାନଙ୍କର କାମ ହେଲା ସମ୍ଭାବନା ସୃଷ୍ଟି କରିବା କଥା। ଆଉ ସମ୍ଭାବନା ସୃଷ୍ଟି କରି ଏଭଳିଆ ପରିସ୍ଥିତିରେ ଫୋର୍ଥ ସିଟ୍ଟା ଯୋଉଟା ଅଛି, ସେଥିରେ ନା ବିଜେଡି ଏକାକୀ କ୍ୟାପେବୁଲ ନା ଆମେ ଏକାକୀ କ୍ୟାପେବୁଲ। ଯଦି ରାଜ୍ୟ ହିତରେ ଚିନ୍ତା କରାଯାଏ, ରାଜ୍ୟର କୌଣସି ମହାନ ବ୍ୟକ୍ତିତ୍ୱ ହେଇପାରେ, କିଏ ଲେଖକ, କବି, ପଦ୍ମଶ୍ରୀ, ବିଭିନ୍ନ ପ୍ରକାର ଭାବେ ଯେଉଁମାନେ ଓଡ଼ିଶାରେ ସମ୍ମାନ ବଢ଼ିବ, ସେଇଭଳିଆ କାହାକୁ ଗୋଟେ ନେଇକି ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ତେଣୁ ସେଇ ଡାଇଲଗଟା ଯଦି ହେବ, ମୁଁ ଚାହିଁବି ସେଇ ଡାଇଲଗଟା ହେଲେ ଗୋଟେ ଭଲ ଫେସ୍ ଭ୍ୟାଲୁ ରଖିକିରି ଗୋଟେ କାମ ହେଇପାରିବ, ରାଜନୀତିକ ମୂଲ୍ୟର ସମ୍ମାନ ହେଇପାରିବ। ନବୀନ ବାବୁଙ୍କ ଅଫିସକୁ ମୁଁ ଅନୁରୋଧ କରିଛି, ଫାଷ୍ଟ ୱିକ୍ରେ ଯଦି ସମୟ ଦେବେ, ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ। ଡିସ୍କସନ୍ ହଉ, କିଛି ସମ୍ଭାବନା ହେଇପାରିବ କି? କ୍ୱେଶ୍ଚିନ୍ ହେଉଛି, କିଛି ନ ହେବା ଆଗରୁ ମୁଁ କ'ଣ କହିବି, ଏଠି ତ ହେଇପାରିବନି। That should be healthy dialogue. Yes, who are there in the state, କେଉଁମାନେ ଅଛନ୍ତି ରାଜ୍ୟରେ ଯେଉଁମାନଙ୍କ ଭିତରୁ କାହାକୁ ଗୋଟେ ପିକଅପ୍ କରାଯାଇପାରେ, ସେ ସମ୍ଭାବନା ଉପରେ ଡିସ୍କସନ୍ ହେବା ଉଚିତ।
ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ନୂଆ ଅଙ୍କକଷା ଆରମ୍ଭ ହୋଇଛି। ଏହାରି ଭିତରେ ବିଜେପିରୁ ପ୍ରାର୍ଥୀ କିଏ ହେବ, ତାକୁ ନେଇ ଚାଲିଛି ବିଚାର ବିମର୍ଶ। ମନମୋହନ ସାମଲ, ବସନ୍ତ ପଣ୍ଡା, ବିଶେଶ୍ୱର ଟୁଡୁ, ସମୀର ମହାନ୍ତିଙ୍କ ଭଳି ବରିଷ୍ଠ ନେତା ରାଜ୍ୟସଭା ନିର୍ବାଚନ ଦୌଡ଼ରେ ଅଛନ୍ତି। ସେହିଭଳି ବିଜେଡିରୁ ସଂତୃପ୍ତ ମିଶ୍ର, ଦେବୀ ମିଶ୍ର ନାଁ ବି ଚର୍ଚ୍ଚା ହେଉଛି। ହେଲେ ନବୀନ କାହାକୁ ବାଛିବେ, ତାହା ସମୟ କହିବ। ଅନ୍ୟପଟେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବ୍ୟାପାରକୁ ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ଏପ୍ରିଲ ମାସରେ ହେବ। ସେତେବେଳେ 4ଟି ସିଟ୍ ଖାଲି ହେଉଛି। ଏକଥା ସମସ୍ତେ ଜାଣନ୍ତି ଯେ 2ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଆରାମରେ ତାର ପ୍ରାର୍ଥୀ ଦେଇକରି ଜିତେଇ ପାରିବ। ସେଭଳି ବିଜୁ ଜନତା ଦଳ ମଧ୍ୟ ଗୋଟିଏ ସିଟ୍ରେ ପ୍ରାର୍ଥୀ ଦେଇକରି ଜିତେଇ ପାରିବ। ଚତୁର୍ଥ ଆସନଟି ପାଇଁ କାହା ପାଖରେ ସଂଖ୍ୟା ନାହିଁ, କାରଣ ଗୋଟିଏ ଆସନକୁ ଭରିବା ପାଇଁ ହେଲେ 31 ଜଣ ବିଧାୟକଙ୍କର ସମର୍ଥନ ଦରକାର। ତ 2ଟି ସଦସ୍ୟଙ୍କୁ ବିଜେପି ଆରାମରେ ପଠାଇଲା ବେଳେ ଗୋଟିଏକୁ ପଠାଉଛି ବିଜୁ ଜନତା ଦଳ। ତୃତୀୟ ଆସନଟା ପାଇଁ ଯେହେତୁ କାହା ପାଖରେ ସଂଖ୍ୟା ନାହିଁ, ତାର ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଗତକାଲି ବଳଭଦ୍ର ମାଝୀ ଗୋଟେ ତାଙ୍କର ମନ୍ତବ୍ୟ ରଖିଛନ୍ତି ଯେ ଚତୁର୍ଥ ଆସନଟି ବି ଭାରତୀୟ ଜନତା ପାର୍ଟି ନେବ ଏବଂ ସେ ତାର ହିସାବ ଦେଇଛନ୍ତି ବା ତାର ଜଷ୍ଟିଫିକେସନ୍ କରିଛନ୍ତି ଏଇଭଳି ଯେ ଯେତେବେଳେ ନିର୍ବାଚନ ହୁଏ, ରାଜ୍ୟସଭା ନିର୍ବାଚନ, ସେତେବେଳେ ଖୋଜାଲୋଡ଼ା ହୁଏ। କଥାଟି ରହୁଛି କିଏ କାହାକୁ ଖୋଜିବ, କିଏ କାହାକୁ ଲୋଡ଼ିବ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଖୋଜିବ ବା ତାର ସମର୍ଥନ ଲୋଡ଼ିବ କି, ବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସମର୍ଥନ ଆଉ ଖୋଜିବ କି ବା ତାର ସମର୍ଥନ ଲୋଡ଼ିବ କି, ଏଇଟା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଅତୀତରେ ଯାହା ଦେଖାଯାଇଛି ଦୃଷ୍ଟାନ୍ତ ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସେ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ବାଚସ୍ପତି ନିର୍ବାଚନ ଲୋକସଭାରେ ଆସେ, ସେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଫୋନ୍ କରନ୍ତି ନବୀନ ନିବାସକୁ, ନବୀନ ପଟ୍ଟନାୟକକୁ, ଏବଂ ବିଜୁ ଜନତା ଦଳର ସମର୍ଥନକୁ ସେମାନେ ଆରାମରେ ପାଇଯାଆନ୍ତି। ଯଦି ତ ଦୁଇ ଦଳଙ୍କ ଭିତରେ ଅହିନକୂଳ ଗୋଟେ ସମ୍ପର୍କ ଅଛି, କାହା ସହିତ କାହାର ପଡ଼େ ନାହିଁ, ରାଜନୈତିକ ଶତ୍ରୁତା ଅଛି, କିନ୍ତୁ ଏଇଭଳିଆ ପରିସ୍ଥିତିରେ ବିଜୁ ଜନତା ଦଳ ଅତି ରହସ୍ୟଜନକ ଭାବରେ ସମର୍ଥନ ଦେଇଦିଏ ଭାରତୀୟ ଜନତା ପାର୍ଟିକୁ।
ରାଜ୍ୟସଭା ନିର୍ବାଚନ ଚର୍ଚ୍ଚା ମଧ୍ୟରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।